ଭାଉଜ ଚାଲି ଯାଉଛନ୍ତି ଯେ, ଆୟୁଷ୍ମାନଙ୍କ ବାହାଘରର ବିଧିବିଧାନ ଦେଖିବନି?
କୁଆଡ଼େ ଯାଉନି ମ, ଶୋଷ ଲାଗିଲା ତ ପାଣି ପିଇବା ପାଇଁ ଯାଉଛି। ତା ଛଡ଼ା ଏସବୁ ନୀତି ନିୟମ ବିଧିବିଧାନ ମୋ ପାଇଁ କ'ଣ ନୂଆ ଅଛି? କାହା ପରେ କ'ଣ ହେବ, ତାପରେ କ'ଣ ହେବ, ମୋତେ ସବୁ ଜଣା। ବାହା ହେଇକି ମା ହେବାକୁ ଯାଉଛି ପରା।
ସେଇ କଥା ତ ଭାଉଜ, ଏଇ ଅବସ୍ଥାରେ ତମେ ନିଜେ ପାଣି ପିଇବାକୁ ଯିବ? ହଁ, ନୋ, ସେମିତି ହେଇପାରିବନି। ତମେ ଏଇ ଚେୟାରରେ ଆରାମରେ ବସ, ମୁଁ ତମ ପାଇଁ ପାଣି ନୁହଁ ଜୁସ୍ ନେଇକି ଆସୁଛି।
ମାୟା, ମୋର ଏମିତି ବି ଅବସ୍ଥା ହେଇନି ଯେ ମୁଁ ନିଜ ପାଇଁ ପାଣି ଗ୍ଲାସଟେ ବି ଆଣିପାରିବିନି।
ଆଉ ଭାଉଜ, ମୁଁ କ'ଣ ସେ କଥା କହିଲି? ମୁଁ ବାସ୍ ଏତିକି କହୁଛି ଯେ ଏମିତି ଛୋଟ ଛୋଟ କଥାରେ ତମେ ଯଦି ଏପଟ ସେପଟ ହବ, ତାହେଲେ ଆମେମାନେ କ'ଣ ପାଇଁ ଅଛୁ? ରହିକି କରିବୁ କ'ଣ? ହଁ, ତମେ ଏଠି ଆରାମରେ ବସ, ମୁଁ ତମ ପାଇଁ ଜୁସ୍ ନେଇ ଆସୁଛି। ଓକେ, ଆସ।
ଆରେ ମାୟା,
ଆସ ଭାଉଜ, ଆରାମସେ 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 ଆସ ଆସ, ବସ ଏଠି।
ମୁଁ ନିଜେ
ବସ ବସ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି, କୁଆଡ଼େ ବି ଯିବନି। ଓକେ? ହୁଁ।